ଅଟେଇ ଜଙ୍ଗଲରେ ବାଘ, ରେଞ୍ଜରକୁ ଘେରିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ଅଟେଇ ଘଞ୍ଚ ଜଙ୍ଗଲରେ ଏକ ମହାବଳ ବାଘ ଘୁରି ବୁଲୁଥିବାର ଚର୍ଚ୍ଚା ହେଉଛି। ଗତ 2 ଦିନ ତଳେ ବାଘଟି ଏକ ବାରହାଟିକୁ ମାରିବାର ଚର୍ଚ୍ଚା ହେଉଛି। ମୃତ ବାରହାଟିର ଆଜି ଶବ ବ୍ୟବଚ୍ଛେଦ କରାହେଇଛି। ବାଘର ଉପସ୍ଥିତି ଜାଣିବା ପାଇଁ ଗତକାଲି ଜଙ୍ଗଲ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରା ଲଗାହେଇଥିଲା। ବାଘର ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ କେନ୍ଦୁଝର ଡିଏଫ୍ଓଙ୍କୁ ଯୋଗାଯୋଗ କରିବାରୁ ବାଘ ପାଦଚିହ୍ନ ଥିବା କଥା ସେ ସ୍ୱୀକାର କରିଛନ୍ତି, ଯାହାର ଲମ୍ବ 14 ଇଞ୍ଚ ହେବ ବୋଲି କହିଛନ୍ତି। ଇଏ ଚିତାବାଘ କି ମହାବଳ ବାଘ, ତାର ଅନୁଧ୍ୟାନ ଚାଲିଥିବାର କଥା ହେଉଛି। ଏହି ଜଙ୍ଗଲରେ ଟ୍ରାକ୍ କ୍ୟାମେରା ଲଗାଯାଉଛି। ସପ୍ତାହେ ଅନୁଧ୍ୟାନ ପରେ ସଠିକ୍ କୁହାଯାଇପାରିବ ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ବାଘ ଆକ୍ରମଣରେ ଅନନ୍ତଙ୍କର ମୃତ୍ୟୁ ଘୋଷଣା ସହିତ ବାଘକୁ ଖୋଜିବା ଦାବିରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବାଘ ଆକ୍ରମଣରେ ତାଙ୍କର ମୃତ୍ୟୁକୁ ରେଞ୍ଜର ଅସ୍ୱୀକାର କରିବାରୁ ଘଟଣାସ୍ଥଳରେ ଶତାଧିକ ଲୋକ ରେଞ୍ଜରକୁ ଘେରିଥିଲେ। ପୋଲିସ ଉପସ୍ଥିତି ଯୋଗୁଁ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଜଙ୍ଗଲ ବିଭାଗର ଅସ୍ୱୀକାର ତଥା ଥାନାରେ ଏ ସମ୍ପର୍କରେ ହତ୍ୟାକାଣ୍ଡ ଅଭିଯୋଗ ନ ହେବାରୁ ଏବେ ବି ଅନନ୍ତଙ୍କର ମୃତ୍ୟୁ ରହସ୍ୟମୟ ହୋଇଛି। ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ, ଓଟିଏନ୍ ଟିଭି।